ସବୁ ହେଇଯାଉଛି, ଟିକେ ବି ଖଟା ନାହିଁ, ବଢ଼ିଆ ଲାଗୁଛି। ତମେ ଖାଇକି ଦେଖୁନ।
ମିଠା ମତେ, ମୁଁ ବି ଗୋଟେ ପାଚିଲା ଗୋଟେ ଖାଇବି ନା।
ହୁଁ, ପୁରା ମିଠା।
ମତେ ଗୋଟେ।
ମୁଁ ଚଲୋ ଚଲୋ, ଆମେ ଚାଲିଲୁ। ଆସିଗଲା ଆମ ଷ୍ଟେସନ। ଝିଅ ବି ଠେଲିକି ନେଇପାରୁଛି ଦେଖ। ଜଲ୍ଦି କର, ଆମେ ପଳେଇ ଆସୁ। ହଁ। ଏ ମା, ରହ, ଯିବୁନି। ଅଛ। ନେଇ ଆସ, ନେଇ ଆସ। ଜିନିଷ। ଚଲ ଚଲ ଚଲ, ଧରବା ମତେ ଏଠି ଗୋଟେ ବ୍ୟାଗ୍ ଦିଅ।
02157 from Habibganj to Santragachi Junction via Tatanagar Junction, Kharagpur Junction has arrived on platform number 2. Thank you.
ହଁ, ମା କେ କହୁଛ ପାରବ ନା ଅଣ୍ଟା ଅଣ୍ଟୁ ବଛେ ନାତି କାକେଇଛ ନା ପାରମେ। ଏତେ ଦିନ ପରେ ନାନା କାକୁ ଗୋ। ଏ କିଏ ଝିଅ ପଡି?
ବୁଲି ବୁଲି ଆସିଯାଅ ନାଇଁ ବୋଇଲେ କି ହବ?
ବଡ ହେଇଗଲ।
ଭାବୁଛି ଆମ ଛୁଆ ସିଏ ତାଙ୍କ ଛୁଆ।
ହଁ, ତମେ କହିଦିଅ ନା, କନ୍ଦେଇବ ନାଇଁ କହିକି ସେଇ ପାଇଁ।
କରିକି ଧରିଛି ମୁଁ।
କି ଖାଇଥିଲ? ଓହୋ ହଁ, ଆମେ ବି କାଲି ଥିଲା ଟିକେ ଖାଇ ଦେଇଥିଲୁ, ପୁରୀ ଟିକେ ଥିଲା ଖାଇ ଦେଇଥିଲୁ। ଚલો ଚલો, ସେ ପୁରା ଦେଖୁଛି। ହଁ, ବାହାରି ଗଲୁ ଷ୍ଟେସନରୁ, ଏବେ ଯିବା ଗାଡ଼ି ପାଖକୁ ଯିବା। ଏବେ କୋଉଠି ରଖିଛନ୍ତି ଗାଡ଼ି? କୋଉଟା ଆର ଗାଡ଼ିଟା ଆଣିଛ? ହଁ, ମିନି ତ ଏଇନା କହିବ ମୁଁ ଧଳା ଗାଡ଼ିରେ ବସିବି, ହେଟାରେ ବସିବିନି। ରୁହ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି ଚକ୍ରଧରପୁର ଷ୍ଟେସନ। ଟାଟା ତ ଆସୁ ସବୁବେଳେ। ହଁ, ଆଗେ ଥର ଟାଟାରେ। ହଁ, ଗାଡ଼ିରେ ସବୁ ଜିନିଷ ଉଠେଇଦେବା, ତାପରେ ଯିବା ବାହାରିବା। ମାମା, ଏପଟେ ଆସ, ଗାଡ଼ି ଅଛି ସେପଟେ।
ये वाला नीचे रख देंगे, नहीं तो ये छोटा है।
ହଁ, ଛୋଟା ବାଲା। ହଉ ଚାଲ, ହଉ ଚାଲ, ସେଇଆଡ଼େ ଯିବା, ଦେଖିବା ଆଗେ ଗୋଟେ ଜାଗା ରଖିବା। ଏଠି ରାନୀ ବସ୍ତା ହେଇଯିବ ତ? ଦେ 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 ଦେ। ଚାଲ, ଏଇଠି ଉଠେଇବା, ଯିବା ଗୋଟେ ଜାଗାରେ ଚାଲ।
ନାଇଁ ନାଇଁ।
ଗରମ ଲାଗିଲା ବାବୁ, ଗରମ ଲାଗିଲା। ଏକଲା ଏକଲା କଥା ହେଇଯିବ ପରା। ଏଇନା ସାଙ୍ଗ ଦବ ବାବୁ, ଖାଲି ଏକଲା ଏକଲା କଥା ହେଇଯାଇ ନା।
ବେଶୀ ହଷ୍ଟେଲ ପଳେଇଲେ ନା?
ହଁ ପରା।
ଏବେ ଚୁମକି ପିସି କଥା ତାର ମନେ ପଡ଼ିଲା।
ଆଉ ବାହାରେ ଖେଳିବ କି?
ହୁଁ, ଆମେ ତ ବାହାରିଲୁ ଘରକୁ। ଏବେ ରାସ୍ତାରେ କୋଉଠି ଦେଖି ଖାଇବା। ମା ମାନେ ଆଣିଛନ୍ତି ବ୍ୟାଗରେ ସବୁ ଖାଇବା ଅଛି। କୋଉଠି ଦେଖିବ ଯେ?
ବଣା ହେଲନି ତ ଆସିଲା ବେଳେ?
ନାଇଁ ନାଇଁ, ପଚାରିନୁ ହେଲେ ବି।
ଭଲ ନା, ଦି ଜଣ ଆସିଲେ ବାବୁକୁ ଧରବାର ଜଣ ମିଳିଗଲେ।
ସେ ଜାଣିକି ନିଏ କହିଲା ନାଇଁ ମୁଁ ଯିବି ବୋଲେ। ହଉ ଚାଲ।
ନାଇଁ, ଭଲ ନା, ବାପା ବି ଏକା ହେଇଥାନ୍ତେ ନା।
ଏକଲା ଗାଡ଼ିଟାରେ ଯିବ।
ହଁ।
ଏଟା ଚାମସାରୁ ଜଗନ୍ନାଥପୁର ଦେଇକି ଯିବା।
ଯେ କେଉଁ ପଟରେ ହେଇକରି?
ହଁ, ସେଇଟା ଚାମସା ରାସ୍ତା ଯିବା।
ରାଇଟ୍।
ହଁ, ଏଇଟା ଆସ।
ଏଇଠି ସଫା ଅଛି। ଏଇଠି ବସ।
ରୁହ, ଗୋଟେ ବେଡସିଟ୍ ପକେଇବା।
ଗୋଟେ ବସିବା।
ଏଟା ବେଡସିଟ୍।
ଏଇଠି ପକା, ସଫା ଅଛି। ସେଇଟା ଗଛ ଆଡ଼େ ଯାନି, ଇଆଡ଼େ ଯାନି, ସଫା ଅଛି।
ସଫାରେ ପକା।
ବସ, ଏ ଉପରେ ବସ।
ପିକନିକ୍ କରିଦେବା ଆମେ।
ଛୋଟ ମୋଟ ପିକନିକ ହେଇଯିବ। ବସି ଯାଅ ସମସ୍ତେ।
ହଁ, ଆହୁରି ପାଣି ଅଛି। ଅଛି ଆମର।
ବସ ମା। ବଢିଆ ଭ୍ୟୁ ଅଛି, ପୁରା ନଜାରା। ଏଇଠି ଆମେ ଖାଇଦେବା ସମସ୍ତେ, ତାପରେ ବାହାରିବା ଆଉଥରେ ଘରକୁ।
ଏଠି ଗରମ ପାଣି କାଇଁ ଗଲା ଆଉ?
ଏଇଠି ଗରମ ପାଣି।
ଗରମ ପାଣି ଆଣିଛୁ ବାପା।
ଅଛି।
ନା, ଛାଡ଼ିଦନୁ।
ବୋତଲ ନାହିଁ, ଏବେ ଏଠି ଅଛି।
କୋଉଠି?
ମା ଉଠି ଯାଇଛନ୍ତି।
ତାକୁ ଟିକେ ଦେଖିଦେ।
ଆମ ଖିଆ ସରିଗଲା। ଛତୁ ଆଳୁ ଭଜା ତରକାରୀ ଆସା, ପୁରୀ ବୁଟ ତରକାରୀ, ବାପା ମୁଢ଼ି ତରକାରୀ ଖାଉଛନ୍ତି। ୟାଙ୍କର ବି ଖିଆ ସରିଲା। ମା ଏଇଠି ଠିଆ ହେଇଛନ୍ତି। ଦେଖାଯାଉଛ ମା? ମୁଁ ତ ଦେଖି ନେଇ ପାରୁଛି।
ହଁ, ଦେଖାଯାଉଛି।
ଯା ତ ବୁଲି ଦେ ଟିକେ ଛାଇଲା।
ସମସ୍ତେ ଭୋକରେ ହେଇଥିଲେ, ଜଲ୍ଦି ଜଲ୍ଦି ସେଇଥିପାଇଁ ଖାଇବା ପାଇଁ ବସିଗଲୁ। ଆଚ୍ଛା, ତମେ ମତେ ଫାଳେ ପୁରୀ ଦେବ ଆହୁରି।
ଖାଇସାରିନି।
ହଉ, ଆମେ ଖାଇଦେଇକି ତାପରେ ଘର ମୁହଁ ବାହାରିବୁ ଆଉଥରେ। ଏ ବେଟା, ଏଇ ଦେଖ ପଟେ ପଛ ଆଡ଼େ। ହଁ, ନାନା ଘର ଏଇଠି ଦେଖ, ପଛପଟେ ଦେଖ ନା।
ନାନା ଘର, ପିଇସି ଘର ଯିବା।
ସେ ଟିକେ ଚିହ୍ନି ପାରୁନାହିଁ, ଚଷମାଟା ବାଜି ଯାଉଛି ସେ।
ଝିଅ ତ ତାକୁ ଚାଟି କରି ସଫା କରିଦିଏ।
ଦାଦା, ଦାଦା, ମା ପାଖରେ କାଖ ହେଇଛି ତ ମା ଖୁସିରେ ଚିହ୍ନିଛି ସେ। ମୁଣ୍ଡଟା କେମିତି ହଲଉଛି ଡୁଙ୍ଗ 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 ଡୁଙ୍ଗ।
ପୋଲିସଟା ବଣା ହେଇଗଲା। ଇଏ ହଠାତ୍ ଦେଇକିରି ମୋରି ପହଞ୍ଚିଗଲା, କାକେଲା ଦେଇକି ଜୁହାର କରିଦେଲା, ରେଲୱେ ପୋଲିସଟା ତଳକୁ ବଣା ହେଇଗଲା।
ହଁ, ସେମାନେ ଜଗିଥାନ୍ତି ନା ଛୋଟ ଛୁଆ କୁଆଡ଼େ ଯାଉଛି କହିକି। ସେଇଟା। ଖିଆପିଆ ସରିଲା, ଏବେ ଆମେ ବାହାରିବୁ ଘରକୁ। ଡ୍ରାଇଭର ଇଏ ପାର୍ଟ ଟାଇମ୍ ଡ୍ରାଇଭର ହେଇଛ ନା ଜବ୍ ପରେ। ଝିଅ ଯାଇଛି ତା ଦାଦା ସହିତ, ଆସିନେ ହିଁ ବୋଧେ ସେମାନେ। ତ ଏବେ ବାହାରିବୁ ଆମେ, ଚାଲ।
ଚାଲ, ବହୁତ ଖରା ବି ହେଲାଣି।
ବହୁତ ଖରା ହଉଛି, ଭାବିନଥିଲି ଆମେ ତ ସେଠି ଏତେ ଗରମ। ଏଇଠି ଭଲ ଆସୁଛି, ମୋ ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଆମେ ଏବେ ନାନୀ ଘରେ ଅଛୁ। ତ ମୋର ଦେଢ଼ ଶାଶୁ ଘର, ତାଙ୍କ ଘର ଗୁମୁରା। ଏଇପଟୁ ହେଇକି ଆମେ ପଶିକି ଘରକୁ ଯିବୁ। ତାଙ୍କର ଏଇଟା ଖସା ଲଗେଇଛନ୍ତି, ମୁଁ ସେ ଭିତରେ ପଶି ଯାଇଛି। ମାମା ଆସିବନି।
ଝିଅ ତ ପୁରା ଡୁବିଗଲା ଯେ ଜଙ୍ଗଲରେ ପାର ହେଇଗଲା।
ମାଡ଼ନି, ଏଇପଟୁ ଆସ। ମୁଁ ତଳେ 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 ତଳେ। ନାଇଁ ମା, ତୁ ଆନି, ମୁଁ ବାହାରୁଛି, ଚାଲ। ଭାଙ୍ଗିଯିବ ମା ଏଟା।
ଆସ ନାନୀ, ଖେଳିବା ଏଇଠି।
ହାଇ, ଆମେ ଗୋଟେ ବହୁତ ସୁନ୍ଦର ଜାଗା ଆସିଛୁ। କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଲାଗୁଛି ମୁଁ ସେ ଭିତରେ ଯାଇକି ଖାଲି ଏମିତି ମାନେ ବୁଲି ବୁଲି ଆସନ୍ତି କହିକି ଯେ ଭାବୁଛି ଆଉ ଥରେ ଯଦି ସେଇଠି ଯାଇକି ବୁଲିଦେବି, ସବୁ ଗଛକୁ ଶୁଆଇଦେବି। ସେଇଥିପାଇଁ ବାହାରିକି ପଳେଇ ଆସିଲି। ଓହ, ଏଇଠି ଏତେ ସୁନ୍ଦର କରମଙ୍ଗା ଫଳିଛନ୍ତି। ଦେଖିବା ହେଲା, ଟେଷ୍ଟ କରିବା। ମାନେ କରମଙ୍ଗା ଦେଖାଉଛି, ଗଛରୁ କରମଙ୍ଗା ଦେଖନ୍ତୁ କେମିତି ହେଲା। ଧରିଦେ ଟିକେ ଏଗୁଡ଼ା ଦେଖିବା।
କେତେ କରମଙ୍ଗା ଅଛି? ବହୁତ ଅଛି।
ଆଉ ହଁ, ଏଠି ଇଏଟା ଅଛି।
ଭଲସେ।
ଏଇଠି ଦେଖିବା ହେଲା ଏଇ।
ପାଚିଲାଟା ଚଳିବ ନା?
ରୁହ, ମୁଁ ପାଚିଛି, ପାଚିଛି।
ପଡ଼ିଗଲା?
ମାନେ ଚାରି ବାଲ୍ଟି ପାଖାପାଖି ଏଠୁ ବାହାରି ସାରିଛି। ପଡ଼ିଗଲାଟା ନେଇଯିବା ନା, ତାକୁ ବନେଇବା ଖଟା। ଧର। ଆଉ ଏଇଟା ଏଇଠି ଗୋଟେ ପାଚିଛି, ଏଇଠି ଗୋଟେ ପାଚିଛି। ରସ ବୋହି ଯାଉଛି, ଟିକେ ବି ଖଟା ନାହିଁ, ବଢ଼ିଆ ଲାଗୁଛି। ତମେ ଖାଇକି ଦଉନ।
ମିଠା ଗୋଟେ ମତେ, ମୁଁ ବି ଗୋଟେ ପାଚିଲା ଗୋଟେ ଖାଇବି ନା।
ପୁରା ମିଠା।
ମତେ ଗୋଟେ।
ମୁଁ ହଁ, ସେ ଗୋଟେ ଆଣୁଛନ୍ତି, ମୁଁ ଦେଖାଉଛି ହେଲା।
ପାଚିଲା ଅଛି। ଏଇଟା ପାଚିଲାଟା କି?
ନା, ଦେଖ ଦେଖ, ବହୁତ ହେଇଛନ୍ତି।
ଏଇଟା ପାଚିଲା ନୁହେଁ?
ହୁଁ, ପାଚିଲା ନାହିଁ।
ଏଗୁଡ଼ା ପୁରା ଦେଖ କରମଙ୍ଗା।
କୋଉଟା ପାଚିଲା କହିଲ?
ହୁଁ? ୱାଓ, ମସ୍ତ ଲାଗୁଛି ମୁଁ।
ଏଇଟା ପାଚିଲା?
ୟେସ୍।
ଏଇଟା?
ହଁ, ସେଇଟା ପୁରା ଜୁସି। ୟମି ନା? ଟିକେ ବି ଖଟା ନାହିଁ, ଟିକେ ବି ନାହିଁ।
ଲୁଣ ଲଙ୍କା କିଛି ଦରକାର ନାହିଁ।
ଏମିତି ଖାଇହବ। ମଜା ରସ ପୁରା ବୋହି ଯାଉଛି। ଆଉ ଓଡ଼ିଶାରେ ଏତେ ଗରମ, ହେ ପ୍ରଭୁ! ଆସିଲୁ ସେପଟୁ ପୁରା ବର୍ଷା ବର୍ଷା ହେଇକି ଏଠି ଗରମରେ ପୁରା ପାଗଳ ହେଇଗଲି।
ଦେଖନ୍ତୁ ଚିକୁ ଆମର।
ଚିକୁ ସପେଟା ଦେଖାଉଛି ହେଲା, ପାଚିଛି ଯଦି ସେଠୁ ବି ଖିଆ ହବ।
ପାଚିନି।
ପାଚିନି?
ହଁ।
ହଉ, ସପେଟା ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ବେଲ କଣ୍ଟା ଗୋଡ଼ରେ ମାଡ଼ି ଯଦି ଚାଲିପାରିବନି।
ଏଇଗୁଡ଼ା ଚିକୁ ସପେଟା।
ଚିକୁ।
ମାନେ ଏତେ ବଢ଼ିଆ ଟେଷ୍ଟ ୟାର, ପୁରା ମିଠା ମିଠା।
ସେ କଣ୍ଟା ଯାଉନି, ସେପଟା ଖାଇବ ତ।
ଛୁଆ ଦିନର ଏକ୍ସପେରିଏନ୍ସ ତ ଏଇଟା। ଆଉ ପଡ଼ିଛ ନା, କିଏ ଧରିବ?
କୋଉଠି ଅଛି?
ସେଟା ଚାଲ, ଆଉ ଟିକେ ଉପରେ ଯାଅ। ଏଇ, ଏଇ। ପାର୍ଟନର ଉପରେ ଚଢ଼ିଗଲ।
ଦେଖିଲି ତ ମାଡ଼ିଦେଲି।
ଡାହାଣ ଆଡ଼େ ହାତ ମାର, ଇଆଡ଼େ ଇଆଡ଼େ। ୟେସ୍, ଆଉ ଅଣ୍ଟୁଆ କରିବି ଦିଅ, ମୋର ମୁଣ୍ଡରେ ଫିଙ୍ଗବନି। ଆଉଚ୍।
ବାଜୁଛି ନା?
ଏ ମା, ଗୁଆ ବାହାରେ ଖାଇବୁ ନା?
ଦେଖ, ବାବା ଗଛରେ ଚଢିଗଲେ।
ନିଅ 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 ନିଅ, ଏଇ ଦେଖ, ମାମୁଁ ଆଣୁଛନ୍ତି, ରୁହ।
ନିଅ।
ଦେଖ, ମୁଁ ଯଦି
ଏଠି ଗୋଟେ ବସା କରିଛି, ବଣି ବସା।
ମୁଁ ପୁରା କ୍ୟାଚ୍ କରିନି, ଦେଖୁନ, କ୍ୟାଚ୍ ଆଉଟ୍ କରିଥାନ୍ତି।
ବେଲୁନ ଫାଟିଯିବ, ଫାଟିଯିବ। କଣ କରିଦେଲୁ ରାନୀ? ଫାଷ୍ଟ ଥିଲା।
ମୁଁ ଆକ୍ଚୁଆଲି ଟିକେ ୱେଟ୍ ବଢ଼ି ଯାଇଛି ନା।
ନାଇଁ, ତମ ୱେଟ୍ ଏତେ କମ ଅଛି।
ଭନକି ଭନକି।
ଚାଲ ବସିବା। ପଡ଼ିଯିବ।
ଦେଖ। ପିଜୁଳି।
ନିଅ।
ପୁରା ଫ୍ରେଶ୍ ଫ୍ରେଶ୍ ବାଡ଼ିରୁ। ବାପା, ଖାଇବ କି ପିଜୁଳି? ପଇଡ଼ ହେଇଛି ଗଛରେ।
ମିଠା ନାଇଁ ନା କିଛି ଏତେ।
ଆମ ଘରଟା ବେଶୀ ମିଠା। ବରବଟି ରୁମା କେତେ ଫଳିଛି। ମିଠା ନାହିଁ ବାପା ଏତେ। କରମଙ୍ଗାଟା ବେଶୀ ମିଠା ଲାଗିଲା ୟାଠୁ।
ଚିକି ଆସ ତ ନା, ମୁଁ କେତେ ବାର ବୁଲଉଛ। ପାଖିଛନ୍ତି ଆଉଛି, ଚલો। ପାଣି ପିଇଲା ପରେ ବି କଷ୍ଟ।
ହଁ, ଯାଅ।
ଚલો ଚલો।
ଖାଇବୁ ଟିକେ ଭାଇ?
ହୁଁ।
ଏଇଟା ଭଲ ଲାଗୁଥିଲା, ଏଠି ପାଞ୍ଚା ଲାଗୁଛି।
ଯା ଟାଇମ୍ ପାଞ୍ଚା ଲାଗୁଛି ବାପା, ସେଇଟା ଭଲ ମିଠା ଲାଗୁଥିଲା।
ଯା କାଇଁ ସେ ଘରଟା ଅଛି ଯେ ଏଟା ପାଞ୍ଚା ଲାଗୁଥିଲା।
ବାଇଗଣ କେତେ ହେଇଛି। ଆତ ବି ଫଳିଛନ୍ତି।
ଖୁସି ନାହିଁ କି ଚିକିକୁ ନେବନି?
ଚିକିକୁ ନେଇଯିବା ପରା ଦାଦୁ।
କାଲି ଯିବି ମୁଁ, ହଁ।
ହଁ, ତାପରେ ଚିକି ଆମ ସାଙ୍ଗରେ ରହିବ ହେଲା। ଆସିବେ, ଅଜା ନେଇକି ଯିବେ।
ସେଇ ଅଜାରକୁ ହିଁ ଯିବି,
ହଉ, ଅଜା ଆସିକି ନେଇକି ଯିବେ।
ଏଟା କା ସାଇକେଲ? ଆମ ରାନୀର ସାଇକେଲଟା ଘରେ ଅଛି ଯେ ଗଲେ ଚଲେଇବ।
ହଁ, ଦୁଇ ଜଣ ଚଲେଇବେ ଏଇଭଳିଆ।
ଏ ମା ମା, କି ଲାଗିଛି, ଜାମ୍ ହେଇଯିବ।
ଏ ଭାଙ୍ଗିଯିବ।
ଆମ ରାନୀର ସାଇକେଲଟା ଅଛି ଘରେ, ବାକ୍ସ ଉପରେ ରଖିଦେଇଛି ମଡେଲ ଭଳିଆ। ଏ ପଡ଼ିବ ପଡ଼ିବ, ସ୍ଲୋ ସ୍ଲୋ। ଆଜି ରାନୀ କେତେ ଖୁସି ହେଲା ଦେଖ ନା। ମୁଁ ଶୁକ୍ରବାର କେତେ ଖୁସି ହେଲି ସେଇଟା ମୁଁ ଚିନ୍ତା, ଛୁଆକୁ ଛୁଆ।
ଆଉ ଖେଳିତେ ପାଉଛନ୍ ନା, ଏକା ଜୁଳିଆ ହେଇଛନ୍ତି ନା। ଆଉ
ତାର ହାତର ବଥା।
ବର୍ଷା ନଦୀ ହେଇଯାଇଛି ପୁରା। ଆଗ ପାଣି ଦେଖୁଛ ନାଇଁ?
ଏଟା ପୋଖରୀଟା।
ପୋଖରୀ ତ ଏଟା ଶୁଖିଲା ପୋଖରୀଟା ଭର୍ତ୍ତି ହେଇଛି, ମାନେ କେତେ ବର୍ଷା ଦେଖ।
ହଁ, କେତେ ବର୍ଷା ଆମର ପରା ହେଇ ବୈଶାଖ ମାସରେ ସବୁ ବନ୍ଦ ବାହାରୁଛି।
ନଦୀ ବଢି ବୈଶାଖ ଏ ବର୍ଷ ଫୁଲ ନଦୀ ବଢିଗଲା।
ଆଉ ଓଷାରେ ବି ଏତ୍କି ବଢି ନାହିଁ, ମନ୍ଦିର ପାଖରେ ଉଠିଥିଲା। ଆଉ କେମିତି ଛାଡିଥିଲା ଯେ
ହଁ, ଦେଖିଦେଲି ପୁରା।
ବୈଶାଖରେ ନଦୀ ବଢି। ଆସ୍ତେ ଲୋକ ଡାହାଣ ପଟେ ଟିକେ ଖାଲୁଆ ଅଛି। ଚାଲ ଆସ୍ତେ ଆସ୍ତେ, ପୁରା ଖାଲୁଆ। ଚାଲ ବଢିଆ।
ଓହୋ, ଲାଇଟଟା ଜଳା ହେଇଛି ନା, ମୁଁ କହୁଛି ଏତେ ଲାଇଟ୍ କେମିତି ଦେଖାଯାଉଛି।
ନାଇଁ, ଆଚ୍ଛା।
ଏଇ ଗାଡ଼ିର ଲାଇଟଟା ପଡୁଛି ନା।
ଅନ୍ଧାର ହେଇଗଲାଣି ନା?
ହୁଁ, ଏଇ ତ ପହଞ୍ଚିଗଲୁ ଘର। ଆଉ କେତେ ବର୍ଷା ହେଇଛି।
ଏବେ ଚହଲୁଛି ଏବେ।
ଆଉ ମାଟି ଗୁଡା ଚୁଲିବ ନା।
ଏତେ ମାଟି କିଏ ଦେଇଛି ଏଠି ପକ୍କା ରୋଡରେ?
ବର୍ଷାରେ ଆସି ଧୋଇ ଧୋଇ।
ଓହୋ, ଏଠି ଖୁଡ଼ି ଚଢ଼ ଦେନି ଦବି ଯାଇଛି ସବୁ।
କେବେ କେବେ
ପାଇପ୍ ଲାଇନ୍ ହେଗା। ଏ ର ଆସ୍ତେ, ପାଇପ୍ ଲାଇନ୍ ଖୁଡ଼ିଛ ନା ହେଗା।
ହୁଁ।
ଆମେ ଗଲା ପରେ ହେଗା।
କିଏ ତ କଣ୍ଟ୍ରାକ୍ଟର ଥିବ ନା?
ଗାଁ ଲୋକ ନାହିଁ, ତାଙ୍କର ସେଇ ବାଟ ନେଇ ଆସୁଛନ୍ତି।
ହଁ, ଠିକ ଅଛି।
ହଉ, ନାଇଁ ଥିଲେ।
ନାଇଁ ଥିଲେ ତ କରିସାରିନି କରିବା।
ଠିକ ଅଛି।
ହୁଁ, ସମସ୍ତଙ୍କର ଘରକେ ତ ପାଣି ଆସିବ ନା।
ହଁ ପରା।
ହୁଁ।
ସମସ୍ତଙ୍କର।
ଆରେ ସେପଟେ ହାଇ ପଟେ କୁଟା କରେ।
ପାଣିଟା ଇଏ କର ଠଙ୍କଟା।
ଆରେ ମୁଇଁ ଦେଖୁଛି ଆଗ ଗୋଟେ ଅପା ତୋର ଏଇଭଳିଆ କରିକିରି ଅପା ଗୋଟେ ଠୁକାଇ ଦେନ।
ସେ ବର୍ଷା।
ଓହ୍ଲି ଗଲା ଆଉ।
ହୁଁ, ଘରେ ପହଞ୍ଚିଲୁ, ହେଲେ ବହୁତ ବର୍ଷା ହଉଛି। ଓହ୍ଲେଇକି ଯିବା, ଛତା ନେଇକି ଆସିଲେ ଓହ୍ଲେଇକି ଯିବା। ହେ ବାବୁ ଉଠିଛି ନା?
ହଁ, ଉଠିଛି।
ଆମେ ଯୁଆଡେ ଯାଉଛୁ ବର୍ଷା ନେଇକି ଯାଉଛୁ ସାଙ୍ଗରେ। ପୁରା ବଢିଆ ହେଇଯିବ ଚାଷ ଆମର ପୁରା।
ଛତା ଆଣ।
ଆଉ ଯଦି ଦେହଟା ଗରମ ଅଛି, ଥଣ୍ଡା।
ପତ୍ର ଭିଜିଗଲା। ହଁ, କେତେ ଲଗେଇଲା।
ଥଣ୍ଡା ହେଇନା ଅଛି, ଗରମ ଅଛି, କିଛି ନାହିଁ।
ଗାଧେଇବେ ପରା, ପହର ମିନିର ଭଳିଆ ପେଟ ପିଠି ସବୁ ଛାଡିଯିବ ସିମେଣ୍ଟରେ, ନାଇଁ ନା? ଥଣ୍ଡା ଧରିଲେ ମାମା ମତେ କହିବନି। ହଁ, ତମେ ଖେଳିବ କି ଖୁସି? ବର୍ଷାରେ ଭିଜି ଭିଜି ଖେଳୁଛି।
ବାବା ବି କରିଥିଲେ।
ବାବା କରିଥିଲେ ତ ବାବା ସହିତ ଗଲନି? ଓହୋ।
ମୁଁ ବି କରିବି। ଏଠି ତ ପାଣି ହିଁ ଜମା ହେଇନି, ବିଲରେ କେତେ ପାଣି ଜମା ଥିଲା।
ଏଇଠି କହିଲେ ଦାଦୁ ପୁରା ପୋଖରୀ ନେଇଯିବେନି ନା, ପାଣି ଜମା କରିବାର କଣ ଦରକାର? ଏଟା ତା ଖେଳନା ଆଣିକି ସଙ୍ଗେ ଏଇଠି ଲଗେଇକି କିଚେନକୁ ସେଟ୍ କରିଦେଇଛି। ତାର ଯୋଉ ବେଗଟା ବୋହିଥିଲା, ଏଇ ଟାଇପର ତାର ଖେଳନା ବନେ।